କୋଲକାତାର ରସଗୋଲ୍ଲା ପରି ଖୁବ୍ ମିଷ୍ଟି। ଓଡ଼ିଆ ଦର୍ଶକଙ୍କ ମନ ଚୋରି କରିବାର ସ୍ୱପ୍ନ ନେଇ ଇମଲି ଯୋଡ଼ି ବାନ୍ଧିବେ ହ୍ୟାଣ୍ଡସମ୍ ହଙ୍କ ଅରିନ୍ଦମଙ୍କ ସହ। ସିନେମା ପ୍ରତି ପିଲାଟି ବେଳୁ ଦୁର୍ବଳତା ଇମଲିଙ୍କର। ତେଣୁ ଆଗକୁ ଓଲିଉଡ ଇଣ୍ଡଷ୍ଟ୍ରିରେ ଏକ ଲମ୍ବା ଇନିଂସ ଖେଳିବାର ସ୍ୱପ୍ନ ଦେଖନ୍ତି ସେ। ଓଡ଼ିଆ ଓ ବଙ୍ଗଳା ଉଭୟ ଇଣ୍ଡଷ୍ଟ୍ରିରେ ନିଜକୁ ଟପ୍ ବ୍ରାକେଟରେ ରଖିପାରିଥିବା ଅରିନ୍ଦମଙ୍କ ଅପୋଜିଟ୍ରେ ସେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ଇମଲି ହାଇଲି ଏକ୍ସାଇଟେଡ୍। ଏ ବିଷୟରେ କ'ଣ କହିବେ ସେ, ପଚାରିବା ଆସନ୍ତୁ।
Really very excited क्योंकि ऐसा जो कैरेक्टर है मैंने कभी पहले प्ले नहीं किया। ये बहुत एक चैलेंजिंग कैरेक्टर है and opposite to Arindam, और Arindam is already a star in Odisha, so it's a big challenge for me। एक चैलेंज है मेरे लिए तो। और जब भी उड़ीसा में आती हूँ, लोग यहाँ इतनी अच्छी तरह से welcome करते हैं मुझे, तो मुझे बहुत पसंद है यहाँ काम करना।
ନୂଆ pairing, I am very hopeful about that. ମୁଁ ଜାଣିଛି ମୋ ଦର୍ଶକମାନେ ମୋତେ, ମୋର କୌଣସି ଫିକ୍ସ ପେୟାରିଂ ନାହିଁ, ବହୁତ ପେୟାର୍ସ ଅଛନ୍ତି। ସୋ ଏଇ ନୂଆ ଯୋଡ଼ିରେ ବି ଦର୍ଶକମାନେ ମୋତେ ନିଶ୍ଚୟ ଆକ୍ସେପ୍ଟ କରିବେ, ସେ ଭଲ ପାଇବା ଦେବେ।
ଭରପୁର ରୋମାନ୍ସ, ଜବରଦସ୍ତ ଆକ୍ସନ, ହାଲକା ଫୁଲକା କମେଡି ଓ ଇମୋସନ ଗେମ୍। ଦର୍ଶକଙ୍କୁ ପସନ୍ଦ ଆସିବା ଭଳି ସବୁ ପ୍ରକାର ମସଲା ରଖିବାର ଉଦ୍ୟମ କରାଯିବ ବୋଲି ପ୍ରେସ୍ ମିଟ୍ରେ ସୂଚନା ଦିଆଯାଇଛି। ଫିଲ୍ମର ସ୍କ୍ରିପ୍ଟ ରଞ୍ଜିତ ପଟ୍ଟନାୟକ ଲେଖିଥିବା ବେଳେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେବେ ଗୁଡ୍ ବୟ ଫେମ୍ ଡିରେକ୍ଟର ଜ୍ୟୋତି ଦାସ। ପ୍ରଯୋଜନା ଭାର ତୁଲାଇଛନ୍ତି ଅନ୍ନପୂର୍ଣ୍ଣା ପରିଡ଼ା।
କାହାଣୀରୁ ଯାହା ଜଣାପଡ଼ୁଛି, ଆପଣ ଜାଣିଥିବେ ଯେ ଅଶୋକ ସମ୍ରାଟ ଇଏ ଟାଇଟଲ କ୍ୟାରେକ୍ଟରରେ ଅଛନ୍ତି ଅରିନ୍ଦମ। ଆଉ ଅରିନ୍ଦମଙ୍କ ବିଷୟରେ ତ କିଛି କହିବା ବି ମୋତେ ବୋଧହୁଏ ଆବଶ୍ୟକ ପଡ଼ିବନି, କାହିଁକିନା ସେଇଟା ଅଲରେଡ଼ି ଆମର ଲାଷ୍ଟ ଗୁଡ୍ ବୟ ପିକ୍ଚରରେ ହିଁ ଯାହା ବି ଆମେ ଯେମିତି ଚେଷ୍ଟା କରି ଗୋଟେ ଭଲ ମୁଭି କରିବା ପାଇଁ ଯେମିତି ଚାହିଁଥିଲୁ, ଏ ମୁଭିରେ ବି ଆମେ ସେମିତି ଚାହୁଁଛୁ କରିବା ପାଇଁ। ବାକି ଦର୍ଶକମାନେ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି, ସେଇଟା ରିଲିଜ୍ ପରେ ଜଣାପଡ଼ିବ।
ଅଶୋକ ସମ୍ରାଟ ଏକ ମସଲାଦାର ଫିଲ୍ମ, ଯେଉଁ ଫିଲ୍ମକୁ କେବେ ଓଡ଼ିଶାର ଘରେ ଏହିପରି ଜିନିଷ ମୁଭିଜ୍ ପହଞ୍ଚି ନଥିଲା।
ତ ଆମେ କ'ଣ ସେଥିରେ ସବୁ ପ୍ରକାର କାହାଣୀ, ଆକ୍ସନ୍ ଦେଖିବାକୁ ମିଳିବ ସବୁ?
ମୁଁ ପ୍ରଥମରୁ କହିଦେଇଛି ଯେ ମସଲାଦାର ଫିଲ୍ମ, ପ୍ରତ୍ୟେକ ଘରେ ଏହା ପହଞ୍ଚିବ।
ଅନ୍ନପୂର୍ଣ୍ଣା ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଅଶୋକ ସମ୍ରାଟର ଅନ୍ୟ ପ୍ରମୁଖ ଚରିତ୍ରରେ ଅଭିନୟ କରିବେ ମିହିର ଦାସ, ମହାଶ୍ୱେତା, ମନୋଜ ମିଶ୍ର ଓ ମୀନକେତନଙ୍କ ପରି ଅନେକ ପରିଚିତ କଳାକାର। ପ୍ରେସମିଟ୍ ଅବସରରେ ଏକାଠି ଦେଖିବାକୁ ମିଳିଥିଲା ଓଲିଉଡର ଅନେକ ପରିଚିତ କଳାକାରଙ୍କୁ।
ମୁଁ ବହୁତ ଏକ୍ସାଇଟେଡ୍ ଅରିନ୍ଦମ ପାଇଁ, କାହିଁକିନା ମୋତେ ତାକୁ ବହୁତ ଭଲ ଲାଗେ। ତା ସାଙ୍ଗେ ଗୋଟିଏ ଫିଲ୍ମ କରିଥିଲି, ରାଜା ଝିଅ ସାଙ୍ଗେ ହେଇଗଲା ଭାବ। ଆଉ ମା ପୁଅ ରୋଲରେ ଆମେ ଦୁଇ ଜଣ ବହୁତ ସୁନ୍ଦର ଭାବରେ କମ୍ୟୁନିକେଟ୍ କରିଥିଲୁ। ତ ମୁଁ ଭାବୁଛି ଏଇ ଫିଲ୍ମରେ ବି ସେଇଭଳିଆ ସୁଯୋଗ ମିଳିବ ଦୁଇ ଜଣଙ୍କୁ, ଦୁଇ ଜଣଙ୍କ ସାଙ୍ଗେ କମ୍ୟୁନିକେଟ୍ କରି ଭଲ କରିକି ଅଭିନୟ କରିବା ପାଇଁ। ମୋତେ ଖୁସି ଲାଗିବ।
ମୋ ଭୂମିକା ଯଦିଓ ଅବଭିୟସ୍ କି ମୁଁ ଗୋଟେ ଖଳନାୟକର କରୁଛି, ନେଗେଟିଭ୍ କ୍ୟାରେକ୍ଟର। ବର୍ତ୍ତମାନ ମୁଁ ପୁରା କ୍ୟାରେକ୍ଟର ବିଷୟରେ କହିବିନି, କାହିଁକି ଫିଲ୍ମ ଦେଖିଲା ପରେ ସମସ୍ତେ ଜାଣିବେ। କିନ୍ତୁ ହଁ, ଏଥିରେ ଗୁଡ଼ାଏ ସେଡ୍ସ ଅଛି, ମାନେ କେବଳ ଖଳନାୟକ ନୁହଁ, ଫିଲ୍ମର କେବଳ ନେଗେଟିଭ୍ ନୁହଁ, ସେଥିରେ ଗୁଡ଼ାଏ ଜିନିଷ ଭରପୁର ହେଇକି ଅଛି। ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଗୋଟେ ଅଛି ଆଉ ବହୁତ ଭଲ ଭାବରେ ରଞ୍ଜିତ ଭାଇ ଲେଖିଛନ୍ତି ଫିଲ୍ମଟାକୁ। Let's C ଫିଲ୍ମଟା ହେଲା ପରେ କେମିତି ଲାଗିବ ସମସ୍ତେ।
ଲାଗୁଛି ଭଲ ହବ, କାହିଁକିନା ଏ ଯୋଉ ଜ୍ୟୋତି ବୋଲି ଯୋଉ ଚରିତ୍ରଟି ନିର୍ଦ୍ଦେଶକ, ସେ ଭାରି ଥଟଫୁଲ୍ ସବଜେକ୍ଟ ଗୁଡ଼ିକ ଖୋଜେ ଆଉ ନିଜେ ଭାରି ଏଫର୍ଟଟି ଦିଏ। ତ ଆ ପୂର୍ବ ପିକ୍ଚରଟି ତ ଅତି ସୁନ୍ଦର ହେଇଥିଲା, ଏଇଟା ଆହୁରି ବୋମ୍ବାଷ୍ଟିକ୍ ହବ। ଏବେ ତ ଆଜି ଆରମ୍ଭ ମାତ୍ର, କେବଳ ଆପଣମାନଙ୍କୁ ଜଣା ହେଲା ଯେ ଆମେ ଆରମ୍ଭ କରୁଛୁ। ବ୍ଲାଷ୍ଟିଂଟାକୁ ଅପେକ୍ଷା କରନ୍ତୁ।
ମୁଁ ଯେତେବେଳେ ଷ୍ଟୋରିଟି ଶୁଣିଲି, ମୁଁ ବହୁତ ଖୁସି ଷ୍ଟୋରିଟି ଶୁଣିକିରି। ବହୁତ ଭଲ ଷ୍ଟୋରି ଏବଂ ଅରିନ୍ଦମ ଗୋଟେ ନୂଆ ନୂଆ ଚକମା ଦେଉଛି ଏଇଟା। ତ ବହୁତ ଖୁସି। ୟାର ଯେଉଁ କନସେପ୍ଟ ଆଉ ଯେଉଁ ଷ୍ଟୋରି ଅଛି, ଏଥିରେ କମେଡ଼ି ଅଛି, କମର୍ସିଆଲ ଏଲିମେଣ୍ଟସ୍ ଅଛି, ତେଣୁ ମ୍ୟୁଜିକ୍ ପାଇଁ ବହୁତ ଭଲ ସ୍କୋପ୍ ଅଛି।
ଅଭିନୟରୁ ପ୍ରଯୋଜନା ଟ୍ରେଣ୍ଡ ପୁରୁଣା, ସେଇ ଧାରାରେ ସାମିଲ ହୋଇଛନ୍ତି ଅରିନ୍ଦମ। ଭାଉଜ ଅନ୍ନପୂର୍ଣ୍ଣା ପରିଡ଼ାଙ୍କ ସହ ମିଳିତ ଭାବେ ସେ ଦର୍ଶକଙ୍କୁ ଉପହାର ଦେବେ ଅଶୋକ ସମ୍ରାଟ।
ମୁଁ କହିବି it's a full entertainment cinema. ଆଉ ଦର୍ଶକଙ୍କୁ ମୁଁ ଆଶା କରୁଛି ସେୟା ଦରକାର ଯେ ଯେଉଁ 2 ଘଣ୍ଟା 3 ଘଣ୍ଟା ହଲ୍ରେ ରହିବେ, ଏଣ୍ଟରଟେନ୍ ହେଇକି ଯିବେ। So it's a full entertainment movie.
Arindam ଇମଲିଙ୍କ ଯୋଡ଼ି ଅଭିଜିତ ମଜୁମଦାରଙ୍କ ମ୍ୟୁଜିକାଲ ମ୍ୟାଜିକ୍ ଫିଲ୍ମକୁ ରଖିବ ପ୍ଲସରେ। ତେବେ 15 ତାରିଖରୁ ଆରମ୍ଭ ହେବ ଫିଲ୍ମର ସୁଟିଂ, ଏକଥା ଘୋଷଣା କରାଯାଇଥିଲା ପ୍ରେସ୍ ମିଟ୍ରେ।